ହନୁମାନଙ୍କର ଏମିତି ମନ୍ଦିର ଯେଉଁଠି ପୂଜା କଲେ ଛାତ୍ରଛାତ୍ରୀଙ୍କୁ ମିଳେ ସରକାରୀ ଚାକିରି। ଏହା ଶୁଣି ବଡ଼ ଅଜବ ଲାଗୁଥିବ, କାରଣ ସରକାରୀ ଚାକିରି ପାଇବା ଏତେ ସହଜ ବି ନୁହେଁ। ଆମେ ଆଜି ଜାଣିବା ଏହି କଥାଟି କେତେ ସତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ପ୍ରାୟ ସବୁ ବାପା ମାଙ୍କର ଇଚ୍ଛା ଥାଏ ଯେ ତାଙ୍କ ପିଲା କେମିତି ଗୋଟେ ସରକାରୀ ଚାକିରି ପାଇଯାଉ। ଏମିତିକି ପ୍ରାୟ ସମସ୍ତେ ଚାହାନ୍ତି ସରକାରୀ ଚାକିରି, କିନ୍ତୁ ଏହା ଏତେ ସହଜ ମଧ୍ୟ ନୁହେଁ, କାରଣ ଏଥିପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, ଅନେକ ସାକ୍ଷାତକାରର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଅନେକ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେବା ସମୟରେ ଧୈର୍ଯ୍ୟର ସହିତ ପ୍ରସ୍ତୁତ ହୋଇଥାନ୍ତି, କିନ୍ତୁ ସେହି ସମୟରେ ହିଁ ଅନେକ ସରକାରୀ ଚାକିରି ଉପରୁ ଆଶା ଛାଡ଼ି ଦିଅନ୍ତି। ତେବେ ଗୋଟେ ସରକାରୀ ଚାକିରି ପାଇବା ପାଇଁ ଅନେକ ଭଗବାନଙ୍କ ପାଖରେ ଓଷା ବ୍ରତ ମଧ୍ୟ କରନ୍ତି। ଖାସ କରି ଅନେକ ହନୁମାନଙ୍କ ଉପାସନା କରୁଥିବା କଥା ମଧ୍ୟ ଆପଣ ଜାଣିଥିବେ। ତେବେ ଆପଣଙ୍କୁ ଶୁଣି ହୁଏତ ଆଶ୍ଚର୍ଯ୍ୟ ଲାଗିବ, ଆମ ଭାରତରେ ହିଁ ଏମିତି ଏକ ହନୁମାନଙ୍କ ମନ୍ଦିର ଅଛି ଯେଉଁଠି କେବଳ ହନୁମାନଙ୍କ ଉପାସନା କରିବା ଦ୍ୱାରା ଓ ତାଙ୍କ ଶରଣ ନେବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ମିଳୁଛି ସରକାରୀ ଚାକିରି। ଆପଣ ଜାଣିଥିବେ, ସାଧାରଣ ଭାବେ ଶ୍ରଦ୍ଧାଳୁମାନେ ଧାର୍ମିକ ସ୍ଥଳକୁ ଯାଇଥାନ୍ତି ନିଜ ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରିବା ପାଇଁ, କିନ୍ତୁ ବିହାରରେ ଏମିତି ଏକ ମନ୍ଦିର ରହିଛି ଯେଉଁଠି ଲୋକେ ଯାଆନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ପୁଣି ସରକାରୀ ଚାକିରି ମଧ୍ୟ ପାଇଥାନ୍ତି। ବିହାରରେ ଥିବା ରୋହତାସ ଜିଲ୍ଲା ମୁଖ୍ୟାଳୟ ସାସାରାମରେ ଏମିତି ହନୁମାନଙ୍କର ଏକ ମନ୍ଦିର ରହିଛି, ଯେଉଁଠି ସରକାରୀ ଚାକିରି ପାଇଁ ଇଚ୍ଛୁକ ଥିବା ଲୋକ ଆସିଥାନ୍ତି ନିଜର ଶିକ୍ଷା ଗ୍ରହଣ କରିବା ପାଇଁ। ଏଠାକୁ ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଆସିଥାନ୍ତି। ରେଳବାଇ, ବ୍ୟାଙ୍କିଂ, ଷ୍ଟାଫ ସିଲେକ୍ସନ କମିଶନ ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପରୀକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ମନ୍ଦିରରେ ଥିବା କୋଚିଂ ସେଣ୍ଟରକୁ ଆସିଥାନ୍ତି ନିଜ ପରୀକ୍ଷା ପ୍ରସ୍ତୁତ ପାଇଁ। ତେବେ ଏଠାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ରହିଥାଏ, ତେଣୁ ଏଠାରେ ଏତେ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଏହି ମନ୍ଦିରରେ ଥିବା କୋଚିଂ ସେଣ୍ଟରର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ କୌଣସି ଶିକ୍ଷକ ନାହାନ୍ତି। ଏହି ମନ୍ଦିରରେ ସମସ୍ତ ଛାତ୍ରଛାତ୍ରୀମାନେ ନିୟମିତ କ୍ଲାସ୍ କରିବା ସହିତ କୁଇଜ୍ ଏବଂ ମକ୍ ଟେଷ୍ଟରେ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ପ୍ରଥମେ ହନୁମାନଙ୍କୁ ସ୍ମରଣ କରି ଓ ପୂଜାର୍ଚ୍ଚନା କରି ଏଠାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଆରମ୍ଭ କରନ୍ତି। କୁହାଯାଏ ଯେ ଏହି ମନ୍ଦିରରେ ପାଠଶାଳା ପ୍ରାୟ 16 ବର୍ଷ ପୂର୍ବରୁ, ମାନେ 2006 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଆର୍ଥିକ ପରିସ୍ଥିତି ଦୁର୍ବଳ ଥିବା ପରିବାରରୁ ଛୋଟେଲାଲ ସିଂ ଏବଂ ରାଜେଶ ପାସୱାନ ନାମକ ଦୁଇ ଜଣ ଛାତ୍ର ନିଜର ସରକାରୀ ଚାକିରି ପାଠପଢ଼ା ପାଇଁ ସାସାରାମରେ ପହଞ୍ଚିଥିଲେ। ଏହି ଦୁଇ ଯୁବକ ଏଠାରେ କୋଚିଂ ପ୍ରତିଷ୍ଠାନରେ ନାମ ଲେଖାଇବା ପାଇଁ ବହୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେମାନେ ସେଠାରେ ଆଡମିସନ ନେଇପାରିନଥିଲେ। ଛୋଟେଲାଲ ସିଂ କହିଛନ୍ତି ଯେ ଏହାପରେ ସେମାନେ ଦୁହେଁ ସରକାରୀ ଚାକିରି ପାଇବା ଆଶାରେ ପରୀକ୍ଷାର ପ୍ରସ୍ତୁତ ହେବା ପାଇଁ ସାସାରାମରେ ଥିବା ଏହି ମହାବୀର ମନ୍ଦିରରେ ପହଞ୍ଚିଥିଲେ ଓ ସେଠାରେ ହିଁ ରାତି ଦିନ ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ସେ ଏବେ ରେଳବାଇରେ ଚାକିରି କରୁଛନ୍ତି। ଛୋଟେଲାଲ କହିଛନ୍ତି ଯେ ସେମାନେ ପାଠ ପଢ଼ୁଥିବା ସମୟରେ ସେଠାରେ ଅନେକ ଛାତ୍ରଛାତ୍ରୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଓ ନିଜର ଅଧ୍ୟୟନ ଆରମ୍ଭ କରିଥିଲେ। ସେବେଠୁ ହିଁ ଏଠାରେ ଅଧିକ ଛାତ୍ର ବଢ଼ିବାକୁ ଲାଗିଲେ। ବର୍ତ୍ତମାନ ଏଠାରେ ପ୍ରାୟ 700 ଛାତ୍ରଛାତ୍ରୀ ଅଛନ୍ତି ଓ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଛୋଟେଲାଲଙ୍କ ସହିତ ଆସିଥିବା ତାଙ୍କ ସାଙ୍ଗ ରାଜେଶ ପାସୱାନ ମଧ୍ୟ ବର୍ତ୍ତମାନ କୋଲକାତାରେ ଏକ ରେଳବାଇରେ ଚାକିରି କରିଛନ୍ତି। ଏହି ମନ୍ଦିରରେ ପାଠ ପଢ଼ି ପ୍ରଥମେ ଚାକିରି ପାଇଥିବା ଛୋଟେଲାଲ ସିଂ ଓ ରାଜେଶ ପାସୱାନ କହିଛନ୍ତି ଯେ ଏଠାରେ ଥିବା 600ରୁ 700 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅନେକ ସରକାରୀ ଚାକିରି ପାଇସାରିଛନ୍ତି, ପୁଣି ସେହିମାନେ ହିଁ ଏଠାରେ ପାଠ ପଢ଼ାଉଛନ୍ତି। ଏହା ସହିତ ଯାହା ବି ଅର୍ଥରାଶି ଦରକାର ହେଉଛି, ତାହା ସେମାନେ ଦେଉଛନ୍ତି। ତେବେ ଛୋଟେଲାଲ ସିଂ ମଧ୍ୟ ଏହି ମନ୍ଦିରରେ ପିଲାଙ୍କୁ ଶିକ୍ଷାଦାନ ଦେବା ପାଇଁ ତାଙ୍କର ପାଇଲଟ ଚାକିରି ଛାଡ଼ି ରେଳବାଇରେ କାମ କରୁଛନ୍ତି। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇ ସଫଳ ହେଉଛନ୍ତି, ସେମାନେ ଏହିଠାରେ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏମିତିକି ଏଠାରେ ଏକ୍ଜାମ କ୍ରାକ୍ କରିବା ପାଇଁ ସମସ୍ତ ଉପାୟ ଆପଣାଯାଉଛି। ଗ୍ରୁପ୍ ଡିସ୍କସନ ଠାରୁ ଆରମ୍ଭ କରି ଇଣ୍ଟରଭ୍ୟୁ କଣ୍ଡକ୍ଟ, ମକ୍ ଟେଷ୍ଟ ମଧ୍ୟ କରାଯାଏ। ଏଠାରେ ଖୁବ୍ କମ୍ ଟଙ୍କାରେ ପିଲାମାନେ ପାଠ ପଢ଼ନ୍ତି। ଭୁବନେଶ୍ୱରରୁ ଇଞ୍ଜିନିୟରିଂ କରି ବିହାର ଲୋକସେବା ଆୟୋଗରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଅବିନାଶ କୁମାର ସିଂ ମଧ୍ୟ କହିଛନ୍ତି ଯେ ଏହି ସ୍ଥାନ ଜ୍ଞାନ ଆହରଣ କରିବାର ଏକ ଭଲ ମଞ୍ଚ। ଏଠାରେ ପରୀକ୍ଷା ପାଇଁ ଭଲ ଭାବେ ଗ୍ରୁପ୍ ଡିସ୍କସନ୍ କରାଯାଏ। ଏଠାରେ ଛାତ୍ରଛାତ୍ରୀମାନେ ହନୁମାନଙ୍କୁ ପୂଜା କରି ନିଜର ପାଠପଢ଼ା ଆରମ୍ଭ କରିଥାନ୍ତି। ଏଠାରେ ପ୍ରତିଦିନ ସକାଳ 6ରୁ କ୍ଲାସ୍ ଆରମ୍ଭ ହୋଇ ରାତି 9ଟାରେ ଶେଷ ହୋଇଥାଏ ଓ ମଝିରେ କିଛି ସମୟ ପାଇଁ ରିସେସ୍ ମଧ୍ୟ ହୋଇଥାଏ। ଏଠାରେ ବିନା ଟଙ୍କାରେ ଛାତ୍ରଛାତ୍ରୀମାନେ ଲିଖିତ ଓ ମୌଖିକ ପରୀକ୍ଷାରେ ଭାଗ ନିଅନ୍ତି। କରେଣ୍ଟ ଆଫେୟାର୍ସ ଠାରୁ ଆରମ୍ଭ କରି ଗଣିତ, ରାଜନୀତି ବିଜ୍ଞାନ ଏବଂ ଅନ୍ୟାନ୍ୟ ବିଷୟଗୁଡ଼ିକୁ ଭଲ ଭାବେ ଏଠି ପଢ଼ାଯାଏ। ଏହି ହନୁମାନଙ୍କ ମନ୍ଦିରରେ ପାଠ ପଢ଼ି ଚାକିରି ପାଇଥିବା ରାଜକମଲ କହିଛନ୍ତି ଯେ ରାତିରେ ବିଦ୍ୟୁତ କଟିଯିବା ହେତୁ ଅସୁବିଧା ହେଉଥିଲା, କିନ୍ତୁ ଏଠାରେ ଥିବା ଜଣେ ପଡ଼ୋଶୀ ତାଙ୍କ ଘରୁ ଏକ ଇନଭର୍ଟରର ସୁବିଧା ଦେଇଛନ୍ତି। ତେଣୁ ବିଦ୍ୟୁତ ସମସ୍ୟା ଦୂର ହୋଇଯାଇଛି ଓ ପିଲାମାନେ ଭଲ ଭାବେ ପାଠ ପଢୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିରର କ'ଣ କାହାଣୀ ଥିଲା ଆପଣ ତ ଜାଣିଲେ। ଏଠାରେ ପଢୁଥିବା ପିଲାମାନେ ସେତିକି ପରିଶ୍ରମ କରି ପାଠ ପଢୁଛନ୍ତି, ସେଥିପାଇଁ ସେମାନେ ସରକାରୀ ଚାକିରି ପାଇପାରୁଛନ୍ତି। ତେବେ ଯେକୌଣସି କାମ ହେଉନା କାହିଁକି, ଈଶ୍ୱରଙ୍କ ଉପରେ ତ ସମସ୍ତଙ୍କର ଭରସା ରହିଥାଏ, କିନ୍ତୁ ଆମକୁ ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ସେତିକି କଷ୍ଟ ମଧ୍ୟ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଅଧିକ ଖବର ଜାଣିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ନମସ୍କାର।